ଓଡ଼ିଶା ଷ୍ଟାଫ୍ ସିଲେକ୍ସନ ବୋର୍ଡ ବିବାଦ ପରେ ଏବେ ଓପିଏସ୍ସି ବା ଓଡ଼ିଶା ପବ୍ଲିକ ସର୍ଭିସ କମିଶନକୁ ନେଇ ବିବାଦ ଦେଖାଦେଇଛି। ତ୍ରୁଟିପୂର୍ଣ୍ଣ ପରୀକ୍ଷା ସହ ୟୁପିଏସ୍ସି ପରୀକ୍ଷା ସମୟରେ ଚଳିତ ବର୍ଷ ପୁଣି ଓପିଏସ୍ସି ପରୀକ୍ଷା କରିବା ନିଷ୍ପତ୍ତିକୁ ବିରୋଧ କରିଛନ୍ତି ପରୀକ୍ଷାର୍ଥୀ। 2017 ମସିହାରେ ରଜତ କୁମାର ମିଶ୍ର ନାମକ ଜଣେ ପରୀକ୍ଷାର୍ଥୀ ଓପିଏସ୍ସି ପରୀକ୍ଷା ଦେଇଥିଲେ। ହେଲେ ତ୍ରୁଟିପୂର୍ଣ୍ଣ ମୂଲ୍ୟାୟନ ଯୋଗୁଁ ସେ ବାଦ୍ ପଡ଼ିଥିବା ଅଭିଯୋଗ କରିଛନ୍ତି। ପରୀକ୍ଷା ଖାତାର ନକଲ ପାଇବା ପରେ ସେ ଜାଣିବାକୁ ପାଇଛନ୍ତି ଯେ ତାଙ୍କର ମୂଲ୍ୟାୟନରେ ତ୍ରୁଟି ଥିଲା। ଏ ବାବଦରେ ସେ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ କୌଣସି ପଦକ୍ଷେପ ବା କର୍ତ୍ତୃପକ୍ଷ ନେଇନଥିବା ସେ ଅଭିଯୋଗ କରିଛନ୍ତି। ଏମିତିକି ଜଣେ ପରୀକ୍ଷାର୍ଥୀ ଗୋଟିଏ ବିଷୟରେ ପରୀକ୍ଷା ନ ଦେଇ ମଧ୍ୟ ମେରିଟ୍ ଲିଷ୍ଟରେ ତାଙ୍କର ନାଁ ବାହାରିଥିବା ସେ ଅଭିଯୋଗ କରିଛନ୍ତି। ତେବେ ପରୀକ୍ଷା ଫଳ ପ୍ରତିବର୍ଷ ବାହାର ନ କରି ଜାଣିଶୁଣି ବିଳମ୍ବ କରି ପରବର୍ତ୍ତୀ ବର୍ଷ ପାଇଁ କିଭଳି ପରୀକ୍ଷା କରାଯାଉଛି ବୋଲି ପ୍ରଶ୍ନ କରିଛନ୍ତି। ଏନେଇକି ଓପିଏସ୍ସି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
2018 ମସିହାରୁ ଏପର୍ଯ୍ୟନ୍ତ ମୁଁ ଖାତା ପାଇଲା ପରେ 117 ମାର୍କ କଟିକି 50 କରାହେଇଛି। ତ ଏପର୍ଯ୍ୟନ୍ତ ସମସ୍ତେ ମାନୁଥିଲେ ବି କେହି ଏପର୍ଯ୍ୟନ୍ତ ନ୍ୟାୟ ଦେଇପାରିନାହାନ୍ତି। ସେଇଥିରେ ମୁଁ ଉତ୍ତର ପାଇଥିଲି ଯେ ଆପଣଙ୍କୁ ସେତିକି ଦେଲେ ତ ଆପଣଙ୍କର ହେଉନାହିଁ। ତ ଏଇଟା ବି ଜାଣି ରଖିବା ଦରକାର, ଯେଉଁ ପିଲାର ହେଇଛି, ଯେଉଁଟା ଲାଷ୍ଟ କ୍ୟାଣ୍ଡିଡେଟ୍, ସିଏ ସମ୍ଭବତଃ ଗୋଟେ ପରୀକ୍ଷା ଦେଇନାହିଁ, ଯେଉଁଟାକି ବହୁତ ବହୁତ ଦୁର୍ଭାଗ୍ୟଜନକ କଥା। ତାର ମାନେ ସେ ନିଜେ ବି ଉତ୍ତର ଏପର୍ଯ୍ୟନ୍ତ ଦେଇପାରୁନାହାନ୍ତି। ତେଣୁ ସେଇଟା ପରେ 2018 ମସିହାର ଗୋଟେ ପ୍ରିଲିମ୍ର, ଯେଉଁଟାକି 19ରେ ମୁଁ ଜାଣିବାକୁ ପାଇଲି ଭୁଲ ପ୍ରଶ୍ନପତ୍ର ଥିଲା ଆଉ ଉତ୍ତର ବି ଯେଉଁ କି ଥିଲା ସେଇଟା ବି ଭୁଲ ଥିଲା। ସେ ଦୁଇଟା ଭୁଲ ପାଇଁ ମୁଁ 0.5ରେ କଟିଲି।